ରାଜ୍ୟରେ ଆଜି 3554 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 651, କଟକରୁ 501। ରେଡ୍ ଜୋନ୍ରେ 5 ଜିଲ୍ଲା। ଦିନକରେ ଆଉ 47 ଜଣଙ୍କ ଜୀବନ ନେଇଛି ମହାମାରୀ। ଓଡ଼ିଶାର ଦେବଗଡ଼ରୁ ପ୍ରଥମ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଚିହ୍ନଟ। ଦେଶର 11 ରାଜ୍ୟର 18 ଜିଲ୍ଲାରୁ ଏଯାଏଁ ଚିହ୍ନଟ ହେଲେଣି 48 ଜଣ। 3 ଜଣଙ୍କ ଜୀବନ ନେଲାଣି ଡେଲ୍ଟା ପ୍ଲସ୍। ସଜାଗ ରହିବାକୁ 8 ରାଜ୍ୟଙ୍କୁ ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ମହିଳାଙ୍କୁ ହତ୍ୟା, 3 ବର୍ଷର ପୁଅ ଗୁରୁତର। କେନ୍ଦ୍ରାପଡ଼ା ଜମ୍ବୁ ସାମୁଦ୍ରିକ ଥାନା କଣ୍ଡରାପାଟିଆ ଲୁଣା ଜଙ୍ଗଲ ରାସ୍ତାକଡ଼ରୁ ମିଳିଛି ମୃତଦେହ। ତଣ୍ଟି କାଟି ହତ୍ୟା କରାଯାଇଥିବା ସନ୍ଦେହ। ଏଯାଏଁ ମିଳିନି ପରିଚୟ, ଛାନଭିନ କରୁଛି ପୋଲିସ। ନୟାଗଡ଼ ନ୍ୟୁଜ୍ 7 ପ୍ରତିନିଧିଙ୍କୁ ଆକ୍ରମଣ ଘଟଣା। ଅବକାରୀ ସବ୍ ଇନ୍ସପେକ୍ଟର ଧନଞ୍ଜୟ ପାତ୍ରଙ୍କ ଗିରଫ ଦାବିରେ ସାରା ରାତି ଥାନାରେ ଧାରଣାରେ ବସିଲେ ନୟାଗଡ଼ ସାମ୍ବାଦିକ ସଂଘ କର୍ମକର୍ତ୍ତା। ପୋଲିସ ଟାଳଟୁଳ ନୀତି ଗ୍ରହଣ କରୁଥିବା ଅଭିଯୋଗ। ଆଜି ମହାନଦୀ ଜଳ ବିବାଦ ଶୁଣାଣି। 21ତମ ଶୁଣାଣି କରିବେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ। ଶୁଣାଣି ପୂର୍ବରୁ ଓଡ଼ିଶାଠୁ ମହାନଦୀ ଜଳ ପ୍ରବାହ ସମ୍ପର୍କିତ ଅଧିକ ତଥ୍ୟ ଲୋଡ଼ିଛି ଛତିଶଗଡ଼। ଆଜି ଅଯୋଧ୍ୟା ବିକାଶ ଅଗ୍ରଗତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ଦିନ 11ଟାରେ ଭିଡିଓ କନଫରେନ୍ସିଂରେ ବୈଠକ। ସାମିଲ ହେବେ ୟୁପି ମୁଖ୍ୟମନ୍ତ୍ରୀଙ୍କ ସହ ବରିଷ୍ଠ ଅଧିକାରୀ। ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ଦିଆଗଲା ପଥି ଭୋଗ। ଘନ ଅନ୍ଧକାରରେ ଚାଲିଛି ଗୋପନ ଉପଚାର। ଆଜି ଫିଟିବ ଶ୍ରୀଅଙ୍ଗ ଓଦା ବସ୍ତ୍ର। ସେପଟେ ବିନା ଶ୍ରଦ୍ଧାଳୁରେ ଚାଲିଛି ଶ୍ରୀ ଅଲାରନାଥଙ୍କ ଅଣସର ଦର୍ଶନ।